ନବମୀରେ ଆଜି କିଛି ମଣ୍ଡପରେ ହୋଇଛି ସିନ୍ଦୁର ଖେଳ। ଭୁବନେଶ୍ୱର କାଳିବାଡ଼ିରେ ମା'ଙ୍କ ସହିତ ସିନ୍ଦୁର ଖେଳିଛନ୍ତି ସଧବା ମହିଳାମାନେ। ମା'ଙ୍କୁ ସିନ୍ଦୁର ଦେବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ଏଥିସହିତ ମିଠା ଖୁଆଇ ଚିର ସଧବା ହେବା ପାଇଁ ମା'ଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସିନ୍ଦୁର ଖେଳ ପରେ ଝୁଣା ଖେଳ ମଧ୍ୟ ହୋଇଥିଲା। ଝୁଣାଦାନୀ ଧରି ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲେ ମହିଳାମାନେ। ଭୁବନେଶ୍ୱର କାଳିବାଡ଼ିର ମାହୋଲ କେମିତି ରହିଛି ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆଜି ମଣ୍ଡପରେ ମାଙ୍କର ମହାନବମୀର ପୂଜା ଚାଲିଥିବା ବେଳେ ଆଜି ବଙ୍ଗୀୟ ପରମ୍ପରାରେ ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ବିଜୟା ଦଶମୀ ପାଳୁଛନ୍ତି ଏବଂ ମାଙ୍କୁ ସମସ୍ତେ ଜଣକ ପରେ ଜଣେ ଯାଇ ପୂଜା କରୁଛନ୍ତି। ଗୋଟେ ପଟେ ଦେଖିପାରିବେ ସମସ୍ତେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ପାନପତ୍ରରେ ପ୍ରଥମେ ମୁହଁରେ ଲଗାଉଛନ୍ତି, ସିନ୍ଦୁର ଦେଉଛନ୍ତି, ଶଙ୍ଖା ଦେଉଛନ୍ତି, ମିଠା ଖୁଆଉଛନ୍ତି ଏବଂ ସମସ୍ତେ ପରସ୍ପର ମଧ୍ୟ ସିନ୍ଦୁର ଖେଳୁଛନ୍ତି। ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ ସମସ୍ତ ସଧବା ନାରୀମାନେ ଆଜି ମାଙ୍କୁ ବିଦାୟ ଦେବା ପୂର୍ବରୁ ବିଜୟା ଦଶମୀର ସ୍ୱତନ୍ତ୍ର ପର୍ବରେ ଯୋଡ଼ି ହୋଇଛନ୍ତି। ଆଉ ଏପଟେ ସିନ୍ଦୁର ଖେଳ ସହିତ ଝୁଣା ଖେଳ ବା ଝୁଣା ନୃତ୍ୟରେ ମଧ୍ୟ ଏକାଠି ହେଇଛନ୍ତି ସମସ୍ତେ। ଆମେ ଭିଜୁଆଲ ଦେଖେଇବାକୁ ଚେଷ୍ଟା କରିବୁ, କାହିଁକିନା ବହୁତ ଗହଳି ମଧ୍ୟ ରହିଛି। ଗୋଟେ ପଟେ ଲମ୍ବା ଲାଇନରେ ସବୁ ସଧବା ନାରୀମାନେ ଏକାଠି ହେଇଥିବା ବେଳେ ଅନ୍ୟପଟେ ଝୁଣା ଖେଳରେ ସମସ୍ତେ ନିମଗ୍ନ ରହିଛନ୍ତି। ଆପଣ ଦେଖିପାରୁଥିବେ ସେଇ ବିଦାୟ ଦବା ପୂର୍ବରୁ ଏ ହେଉଛି ବିଜୟା ଦଶମୀର ସ୍ୱତନ୍ତ୍ର ପର୍ବ, ଯେଉଁଠି ସମସ୍ତେ ଏକାଠି ହୋଇଛନ୍ତି। ମ୍ୟାଡାମ, କଣ କହିବେ? ପ୍ରଥମେ ସିନ୍ଦୁର ଖେଳିଲେ, ମାଙ୍କୁ ପୂଜା କଲେ, ଏବେ ଝୁଣା ଖେଳ।
ମାଙ୍କୁ କହିବୁ ଆମକୁ ସୁସ୍ଥ ରଖିବେ, ଆମକୁ ସୁହାଗନ ରଖିବେ। ଆସନ୍ତା ବର୍ଷ ଫେର ଆମେ ମାଙ୍କୁ ଏଇଭଳିଆ ସିନ୍ଦୁର ଲଗେଇ ପାରିବୁ।
ଏ ନୃତ୍ୟ ସହିତ କେତେ ଖୁସି?
ଆଜ୍ଞା,
ଖୁସି ଲାଗେ ଏ ପର୍ବ ସହିତ?
ବହୁତ ଖୁସି, ବହୁତ ଆନନ୍ଦ, ପିଲା ଛୁଆ।